ଜୟ ଜଗନ୍ନାଥ, ମୁଁ ଆପଣଙ୍କର ପ୍ରିୟ ସତ୍ୟଜିତ। ସାଙ୍ଗମାନେ, ଏବେ ମୁଁ ଆଉ ରାକେଶ ଏକାଠି ବସିଛୁ। ଏବେ ଟିକେ ଭିଡ଼ିଓ ଆମ ସୁଟିଂ ଚାଲିବାର ଥିଲା। କଣ ରାକେଶ?
ଆମ ସୁଟିଂ ତ ହେଇଯାଇଛି, ଆଉ ତାପରେ
ଆଉ ସମସ୍ତେ ଆମର ତ ସମସ୍ତେ ଇନଷ୍ଟାଗ୍ରାମରେ ଯାଇକି ଆମ ସର୍ଟ ଭିଡ଼ିଓ ଦେଖିଦେବେ। ତାପରେ ଆମ ୟୁଟ୍ୟୁବରେ ସର୍ଟ ଭିଡ଼ିଓ ପଡ଼ୁଛି। ଆଉ ରାକେଶ, କିଛି ପଦ କୁହନ୍ତୁ।
ମୁଁ ଆଉ କିଛି କହିବାକୁ ଚାହୁଁଛି ଯେ ମନେ ପଡ଼ୁନି, ମନେ ପଡ଼ିଲେ ଆଉ ଟିକେ ପରେ କହିବି।
ଭାଇ, ଏଇନା ଆହୁରି ଭାବୁଛୁ ଗୋଟେ ଭିଡ଼ିଓ, ସର୍ଟ ଭିଡ଼ିଓ ଏଡ଼ିଟିଂ କରିଦେବୁ, ଭିଡ଼ିଓ ଟିକେ ସରି ସୁଟିଂ କରିଦେବୁ। ଆମେ ଦେଖିପାରୁଥିବେ କୋଉଠି ଅଛୁ ଆମେ।
ଆମ ପ୍ଲେସ୍।
ଆମ ପ୍ଲେସ୍ ସେଇଟା। ତାପରେ ସାଙ୍ଗମାନେ, ଆମର ମେନ୍ କଥା କ୍ୟାମେରାମ୍ୟାନ୍ ମିଳୁନି ମୋର। ଆଉ ରିକି ଅଛି, ସିଏ ଭିଡ଼ିଓ ଆମ ଟିକେ କରିଦିଏ। ତାପରେ ରାକେଶ ମୁଇଁ ଏପଟେ ଆମର ସିଧା ବାବୁ ବସିଛନ୍ତି। ସିଧା ବାବୁ ଦେଖନ୍ତୁ କେମିତି ଡୁବୁଛନ୍ତି ଆପଣ ଆମମାନଙ୍କୁ। ତାପରେ ଦେଖିପାରୁଥିବେ ଏଠାରେ ରାହୁଲ ବାବୁ ଅଛନ୍ତି, ପଛ ଘରେ ରାକେଶ ବାବୁ, ରାହୁଲ ବାବୁ। ତାପରେ ଏପଟେ ଦେଖନ୍ତୁ ଆହୁରି ଆମର କ୍ୟାମେରାମ୍ୟାନ୍ ରିକି ବାବୁ। ରିକି ବାବୁ, ଯାଆନ୍ତୁ ନାହିଁ, କିଛି କଥା କୁହନ୍ତୁ। ହ୍ୟାଲୋ ଭାଇ। ତ ସାଙ୍ଗମାନେ,
ସତ୍ୟନ କହିବ, ଆଜି ଆମେ ରାହାବେଣୀକି ବୁଲି ଆସିଛନ୍ତି। ଏ ମୋ ସାଙ୍ଗ ଗୁଡୁ, ଏ ମୋ ସାଙ୍ଗ ସିରିଆ। ହ୍ୟାଲୋ ଭାଇ, ଆଜି ଆମେ ରାହାବେଣୀ ବୁଲି ଆସିଛୁ। ଦେଖ ରାହାବେଣୀ ଜଙ୍ଗଲ। ଆଜି ସତ୍ୟ ଭାଇ ଆମ ଗାଁକୁ ବୁଲି ଆସିଛି।
ଜୟ ଜଗନ୍ନାଥ।
ଇଏ ମିଷ୍ଟର ଅଭି ଶ୍ରୀମତୀ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାନେ ଏବେ ମୁଁ ଆପଣଙ୍କ ଗୋଟେ ସୁନ୍ଦର ଭ୍ୟୁଟା ଆପଣଙ୍କୁ ଦେଖୁଛି। ତ ଦେଖିପାରୁଥିବେ କେମିତି ଲାଗୁଛି ସେଇଟା। ସାଙ୍ଗମାନେ, ଦେଖିପାରୁଥିବେ ସେପଟେ ଅଛି ରାଇସ୍ ମିଲ୍, ତ ଏପଟେ ଅଛି ପାଇପ୍ ଲାଇନ୍ ଅଛି। ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁଟା ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ବାକି ସେପଟେ ବି କିଛି ବିଲ, ମାନେ ଲୋକଙ୍କର ସେପଟେ ସବୁ ଅଛି। ତାପରେ ସାଙ୍ଗମାନେ, ସେପଟେ ତ ଆମ ଗାଁ। ତାପରେ ଇଏ ହେଉଛି ସବୁ କିଛି ଜଙ୍ଗଲ ଫଙ୍ଗଲ ଏଇ ଟିକେ ଏ ଦିଗରେ ଅଛି। ସାଙ୍ଗମାନେ, ଯେତେବେଳେ ଆପଣମାନେ ଆମ ଗାଁକୁ ଏଣ୍ଟ୍ରି କରିବେ, ତ ପ୍ରଥମେ ଦେଖିବେ ସେଇ ବସଷ୍ଟାଣ୍ଡଟା। ଆଉ ସେକେଣ୍ଡରେ ଦେଖିବେ ସେପଟେ ଗୋଟେ ଇଟା ଫ୍ୟାକ୍ଟ୍ରି ଅଛି, ତ ଦେଖିବେ। ତାପରେ ଥାର୍ଡ଼ରେ ଯେତେବେଳେ ଆମ ଗାଁକୁ ଟିକେ ଏଣ୍ଟ୍ରି କରିବା ଭିତରେ, ତ ଇଏ ଦେଖିବେ ଆମ ଗାଁ ସମାଧି, ମାନେ ସରି, କିଛି ଆମ ଗାଁରେ ସମାଧି କରାହେଇଛି, ତ ସେସବୁ ଦେଖିବେ। ତାପରେ ସାଙ୍ଗମାନେ, ସେଇଠି ତ ଗୋଟେ ଅଛି RFC, ତ ସେସବୁ ଦେଖିବେ। ତାପରେ ସିଧାରେ ଅଛି ସ୍କୁଲ, ସେସବୁ ଆମ ଗାଁକୁ ଏଣ୍ଟ୍ରି କରିବା ସମୟରେ ଦେଖିବେ। ସାଙ୍ଗମାନେ, ଯେମିତି ଆମ ଗାଁରେ କେଉଁଠି ପିଲା ମିଳନ୍ତୁ କି ନ ମିଳନ୍ତୁ, କିନ୍ତୁ ଏଠି ସାଙ୍ଗମାନେ ପିଲା ବହୁତ ମିଳିବେ। ତ ଆପଣଙ୍କୁ ଦେଖାଉଛି କିଛି କେଉଁଠି ପିଲା ବସିଛନ୍ତି, ସେଇଠି ସବୁବେଳେ ଆମ ଗାଁରେ ପିଲା ହିଁ ମିଳିବେ। ଏଇଠି ସାଙ୍ଗମାନେ, ଏଠି ଆମ ଗାଁରେ ସବୁ ପିଲାମାନେ ବସିଥିବାର ମିଳିବେ। ଆଜି ଦୁଇ ଜଣ ବସିଛନ୍ତି ଏଠାରେ, ଆମେ ବି ବସୁଛୁ ସବୁଦିନ। ସମସ୍ତେ ଏଠାରେ ଖୁସି ମଜା ସବୁ ବିତଉଛୁ ଏଠି। ମାନେ ଆମ ଠାକୁରଙ୍କ ଜାଗାରେ ଆଜି ପତ୍ର ସବୁ ପରିଷ୍କାର କରି ଦିଆଯାଇଥିଲା କି ସକାଳେ ପରିଷ୍କାର କରି ଦିଆଯାଇଥିଲା। ଦେଖିପାରୁଥିବେ ସାଙ୍ଗମାନେ, ମାତ୍ର 4 କି 5 ଘଣ୍ଟା ହେଇଯାଇଛି। ଦେଖନ୍ତୁ କେତେ ପତ୍ର ଏବେ ପୁଣି ପଡ଼ିଯାଇଛି। ଦେଖିପାରୁଥିବେ ସାଙ୍ଗମାନେ, ପତ୍ର ବହୁତ ଜୋର ଝଡ଼ୁଛି। ଦେଖନ୍ତୁ ସାଙ୍ଗମାନେ, ସେ ଭିତରେ ବି ସବୁଦିନ ଝାଡ଼ୁ କରାଯାଉଛି ସେସବୁ ଉପରେ। କିନ୍ତୁ ସାଙ୍ଗମାନେ, ସବୁଦିନ ସେଇ ଉପରେ ପତ୍ର ବହୁତ ଝଡ଼ୁଛି। ମାନେ ଦେଖିପାରୁଥିବେ ସାଙ୍ଗମାନେ, ମାତ୍ର କହିବାକୁ ଗଲେ ଆଉ ମାତ୍ର ମାସେ କିମ୍ବା 2 ମାସ, ଏଇ 2 ମାସ ଭିତରେ ଯାହା ହିଁ ପତ୍ର ଝଡ଼ିବ। ତାପରେ ସାଙ୍ଗମାନେ ଦେଖିପାରୁଥିବେ ଏଠାରେ କେମିତି ଆମ୍ବ ବଉଳ ଫଳିଛି, ଆମ୍ବ ବଉଳ ହେଇସାରିଲାଣି। ଆଉ ମାସେ 2 ମାସ ଭିତରେ ମୋତେ ଲାଗୁଛି ଆମ୍ବ ହିଁ ହେଇଯାଇଯିବ, ଛୋଟ ଛୋଟ ବଉଳ ପଡ଼ି ସାରିଲାଣି। ଆଉ ତାପରେ ସାଙ୍ଗମାନେ, ସେକେଣ୍ଡ କଥା, ଏଥର ସାଙ୍ଗମାନେ ମୋତେ ଲାଗୁଛି ଗରମ ବି ବହୁତ କରିବ। କାରଣ ସାଙ୍ଗମାନେ, ଏବେ ଶୀତ ଦିନିଆ ବି ଟିକେ ସରି ଆସୁଛି। ମାନେ ଏବେ ଦେଖନ୍ତୁ କେଉଁ ଭଳିଆ ଗରମ ଟିକେ କରୁଛି। ମାନେ ଏବେ ମୋତେ ଲାଗୁଛି ଖରାଦିନେ ଏଥର ମାନେ ରହି ବି ହେବନି, ମାନେ ଏତେ ସବୁ ଗରମ ଲାଗିବ ଯେ। ସାଙ୍ଗମାନେ, ଏବେ ଦେଖନ୍ତୁ ଠାକୁରଙ୍କ ଜାଗାରେ କେତେ ସୁନ୍ଦର ସୁନ୍ଦର କିଛି ଫୁଲ ଫୁଟିଛି। ତ ସାଙ୍ଗମାନେ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏ ଫୁଲଟି ନାଁ କ'ଣ। ତ ଦେଖିପାରୁଥିବେ ନେଲେ ଏବେ ଆମ ପିଲା ଆସିଗଲେ କ୍ରିକେଟ୍ ଖେଳିବା ପାଇଁ। ତ ଆଜି କେହି ପିଲା ହାତ ସହିତ ନାହାନ୍ତି, ଆଜିକାଲି ଛୋଟ ପିଲା ଅଛନ୍ତି। ତ ସାଙ୍ଗମାନେ, ଆମର ଡେଲି କ୍ରିକେଟ୍ ମ୍ୟାଚ୍ ଚାଲୁଛି। ତ ଯେଉଁମାନେ ବି ଖେଳିବେ ତ ଆସନ୍ତୁ ଆମ ଗାଁ ବଡ଼ତଲା ପଡ଼ିଆକୁ, କ୍ରିକେଟ୍ ଖେଳିବେ। ମାନେ ଆମର ତ 60 ବଲ୍ରେ ଖେଳାଯାଉଛି।
ତ ଆଗରୁ ଗ୍ରୀନ୍ ଟେନିସ୍ରେ ଖେଳା ହେଉଥିଲା, ମାନେ ସରି, ଯେଉଁ ଭିକି ବଲ୍ ଖେଳା ହେଉଥିଲା, ଏବେ ବି ସେଇ ଗ୍ରୀନ୍ ଟେନିସ୍ର 60 ବଲ୍ ଖେଳା ହେଉଛି। ସାଙ୍ଗମାନେ, ଫାଇନାଲି ଆମର ବୋଲିଂ ହେଇଯାଇଛି। ସାଙ୍ଗମାନେ, ମୋ ସ୍କୋୟାର ଲାଗି ଜଗିଛି। ତ ଏବେ ବ୍ୟାଟ୍ସମ୍ୟାନ୍ ମାନସ ସାହୁ ଆଣ୍ଡ ସେପଟେ, ସରି, ଭାଗ୍ୟମାନସ ସାହୁ, ସେପଟେ ଆମର ଚାଣ୍ଟୁ ଭାଇ, ତାର ଲଙ୍ଗ ଷ୍ଟ୍ରାଇକ୍ରେ ଅଛନ୍ତି କ୍ରିସ୍। ସାଙ୍ଗମାନେ, ଗୋଟେ ଛୋଟ ରନ୍ଟେ ହେଇଗଲା ଭଲ ଭଲେ। ଏଥି ସହିତ ଆମର ରନ୍ ହେଇଯାଇଛି 2। ସାଙ୍ଗମାନେ, ଏ ସହିତ ଲାଷ୍ଟ ବଲ୍।
ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର। ଜପ ହରେ କୃଷ୍ଣ ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ, ବଦନେ ତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ, ଭଜନି ତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ, ଭଜନି ତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ, ଭଜନି ତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ।
ସାଙ୍ଗମାନେ, ଫାଇନାଲି ଏବେ ରାତି 7ଟା ହେଇଯାଇଛି। ତ ଏବେ ଆମର କିଛି ଭୋଜି ପାଇଁ, ମାନେ ଭୋଜି ପ୍ରୋଗ୍ରାମ୍ ଅଛି ତ ଠାକୁରଙ୍କ ଜାଗାରେ। ତ ଦେଖିବା କ'ଣ ଆଜି ଭୋଜି କରାଯାଉଛି, ମାନେ କ'ଣ କ'ଣ ସବୁ ଆଇଟମ୍ ରହୁଛି ହେଉଛି। ତ ଚାଲନ୍ତୁ। ଆମର ଆଜି ରୋଷେଇଆ ସଞ୍ଜୟ ଦା। ତ ଏବେ ଆମର ରୋଷେଇ କରୁଛନ୍ତି। ତ ସେପଟେ କଟାକଟି ଚାଲିଛି, କଟାକଟି ସରି ସାରିଲାଣି।
ଗ୍ଲାସ ନା ଏଇଟା ଅଛି।
ତ ଏବେ ତରକାରୀ ପାଇଁ ଆମର ପରିବା ସବୁ କଟା ହେଇକି ପଡ଼ିଯାଇଛି। ସାଙ୍ଗମାନେ, କେତେ ବିଟ୍ କେତେ ପାଣି ବାହାରିଲା, ସରି, ପୁରା ନାଲି ହେଇଗଲା।
ପରିବା ଖତ।
ବନ୍ଧକୋବି ଫାଳେ କାଟେ। ହଁ ହଁ, କି କାଟେ ଆଉ ଫୁଲ କହୁଛ।
ସାଙ୍ଗମାନେ, ଆମ ଗାଁର ଇଏ ଆମ ମିସ୍ତ୍ରୀ ସଞ୍ଜୟ ଦା। ଆପଣଙ୍କ ଗାଁରେ ଯଦି ମିସ୍ତ୍ରୀ ଦରକାର ତ କମେଣ୍ଟ କରନ୍ତୁ। ଓ ଭାଇ, ମାନେ ଏବେ ଆମର ପୁରୀ ବେଲିବେ ଭିକୁ ଭାଇ। ଭିକୁ ଭାଇ ପୁରୀ ବେଲିବେ।
ପୁରା ଛକାଟାକୁ ସେ ଛେକି ଦେଇଛି, ପୁରା ଛକାଟା।
ସେପଟେ ଆମର କ୍ରିକେଟ ପାଗଳ ଅଛନ୍ତି।
ଦେଖିଆ, ଚେକ୍ ହଉଛି, ଚେକ୍ ହଉଛି।
ଭାଗ୍ୟମାନ ସାହୁ କ୍ରିକେଟରେ ପୁରା ବହୁତ ପାଗଳ।
ପୁରା ଇଜି ଛକାଟାକୁ ସେ ଛେକି ଦେଇଛି।
କ୍ରିକେଟ ପାଇଁ ସେ ଜୀବନ ବି ଦେଇଦେବେ।
ଲାଗିନି ଯେ ଇଜି ଛକାଟାକୁ।
ତ ସେପଟେ ଦେଖନ୍ତୁ, ପୁଣି ସଞ୍ଜୟ ଦା କରୁଛନ୍ତି, ପୁରୀ ପାଇଁ ତେଲ ଗରମ କରୁଛନ୍ତି। ପୁରୀ ପକେଇବେ କ୍ରିସ୍।
ଧୀରେ ଧୀରେ ପକାବେ।
କ୍ରିସ୍ ଯାଇକି ପୁରୀ ଛାଣି ଛାଣି ସେ ଗୋଟେ ମାଷ୍ଟର। ଏଇଟାକୁ ମିଶି ତାର 33ତମ ପୁରୀ ଛଣା ହେଇଗଲା।
ପାମ୍ପଡ଼।
ଏପଟେ ପୁରା ଆମର
ଅଛି ଛକା ଛକା, ବଢିଆ ବଢିଆ ଗ୍ଲେନ୍ ଫିଲିପ୍ସ ପୁଣି।
ଦେଖନ୍ତୁ, କାନା କୁଣିଆ ଆସିଛନ୍ତି।
ହାରାସମେଣ୍ଟ ହେଇଯାଇଛି ଗ୍ଲେନ୍ ଫିଲିପ୍ସ।
ଏପଟେ ତରକାରୀ ହେଇଯିବ ଆଉ ଟିକେ ପରେ।
ଏରା ଫୁଲୁନି।
କରୁଥିବେ ପୁରୀ ପୁରା କେମିତି ସଫ୍ଟ ହେଇଛି। ଆରେ ଭାଇ, ପୁରୀ, ଆରେ ପୁରୀ है ଭାଇ।
ପାପଡ଼ ପାପଡ଼। ସୂର୍ଯ୍ୟକୁମାର ତ ହକ୍ କରିଦେଲା।
ଲାଗି ଯାଇଛି।
कैप्टन का काम ही होता है प्लेयर को।
ହାରିଗଲେ ଆଜ୍ଞା।
Boy, on a real hesitation creeping in. But you look so good and I know what you're offering. Phone's lighting up, but I'm just gonna let it ring.
On କଲୁ କିରେ?
ଧରେ ଅନ୍ କଲୁ କିରେ?
ଅନ୍ କଲୁ କି?
ଅନ୍ କଲି, ଷ୍ଟାର୍ଟ କଲି, ଷ୍ଟାର୍ଟ କଲି, ଷ୍ଟାର୍ଟ କଲି, ଷ୍ଟାର୍ଟ କଲି।
ତରକାରୀ ଦେଲେ ତରକାରୀରେ ଖାଇବ, ଏ ଯୋଉ ଖଲିରେ ଖାଇବ, ଆଉ ଭଇରେ ପକେଇଦେଲେ
ଖାଇପାରିବନି, କୁକୁର ଖାଇବ।
ଭୋଜି ଖାଇ।
ପାପଡ଼ା ସିଝିଛି।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ thank you watching, ଦେଖା ହେବା ନେକ୍ସଟ ବ୍ଲଗ୍ରେ।